ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ଯେ ନଭେମ୍ବର ମାସର 2024 ବର୍ଷଟି କିପରି ରହିବ। ସିଂହ ରାଶିର ନଭେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସ 2024 କିପରି ରହିବ ତାହା ସମ୍ପର୍କରେ ଏହି ଭିଡ଼ିଓରେ ବିସ୍ତାର ରୂପରେ ଆପଣମାନେ ଜାଣିବା ପାଇଁ ପାଇବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେଉଛନ୍ତି ଏବଂ ଏହା ସହିତ ଆପଣଙ୍କୁ ଏହି ନଭେମ୍ବର ମାସରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ନଭେମ୍ବର ମାସର ଆରମ୍ଭରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ନବଗ୍ରହର ସ୍ଥିତି କିପରି ରହୁଛି ସେହି ସମ୍ପର୍କରେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଆଉ ଏହି ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ କରିଛନ୍ତି। ଏହା ସହିତ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ, ଶୁକ୍ର ଓ ବୁଧ ଆପଣଙ୍କର ଚତୁର୍ଥ ଭାବରେ, ଶନି ସପ୍ତମ ଭାବରେ, ରାହୁ ଅଷ୍ଟମ ଭାବରେ, ଗୁରୁ ଆପଣଙ୍କର ଦଶମ ଭାବରେ ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ। କିଛି ଏହିପରି ଭାବରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ରହିଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଅର୍ଥାତ୍ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ, ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କ କୁଣ୍ଡଳୀରେ ତୃତୀୟ ଭାବରେ ବିରାଜମାନ କରିଛନ୍ତି। ମାତ୍ର 16 ତାରିଖ ପରେ ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବକୁ ଚଳନ କରିବେ। ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ତୁଳା ରାଶିରେ ନିଚସ୍ଥ ଅଛନ୍ତି। ଆଉ ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କ ରାଶିର ଅଧିପତି ନିଚସ୍ଥ ରହିଥାନ୍ତି, ସେହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇଥାଏ। ଏହାର ଅର୍ଥ ଆପଣଙ୍କର infection, allergy, stomach related problem, ଥଣ୍ଡା, ଜ୍ୱର, କାଶ ଏହିସବୁର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି ଏବଂ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ମାତ୍ରାରେ ସତର୍କ ରହିବାର ଅଛି। କାହିଁକିନା 16 ନଭେମ୍ବରକୁ ଆପଣଙ୍କର ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଅର୍ଥାତ୍ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ ଏବଂ ନିଜର ମିତ୍ର ଗୃହକୁ ପ୍ରବେଶ କରିବେ। ତାପରେ 16 ନଭେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମାତ୍ର 16 ନଭେମ୍ବର ପୂର୍ବରୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଟିକେ ବିଶେଷ ଧ୍ୟାନ ରଖିବାର ଅଛି। ବିଶେଷ କରି ଆପଣ ବାହାରକୁ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ସେତେବେଳେ ବିଶେଷ ରୂପରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ କରି ଧ୍ୟାନ ଦେବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ, ଆପଣଙ୍କର ଏଜୁକେସନର ଭାବ, ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀରେ ଦଶମ ଭାବରେ ବିରାଜମାନ କରିଛନ୍ତି। ଆଉ ଏହା ସହିତ ବୃହସ୍ପତି ମଧ୍ୟ ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ତେବେ ବନ୍ଧୁଗଣ, ବୃହସ୍ପତି ଏବେ ବହୁତ ଭଲ ସ୍ଥାନରେ ବିରାଜମାନ ଅଛନ୍ତି, ଅର୍ଥାତ୍ ସେ ଆପଣଙ୍କର ଏବେ କେନ୍ଦ୍ର ସ୍ଥାନରେ ବିରାଜମାନ ଅଛନ୍ତି। ମାତ୍ର ଗୁରୁ ତାଙ୍କର ଶତ୍ରୁ ଗୃହରେ ଅଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କର ପାଠପଢ଼ା ତ ଭଲ ରହିବ, ସବୁକିଛି ଠିକ୍ଠାକ୍ ରହିବ, ମାତ୍ର କୌଣସି କାରଣବଶତଃ ଆପଣଙ୍କ ମନରେ ଭୟ ସୃଷ୍ଟି ହେବ, ଆପଣଙ୍କର ମନରେ ବହୁତ କନଫ୍ୟୁଜନ୍ ହେବ। ତେବେ ବନ୍ଧୁଗଣ, ପାଠପଢ଼ା ଏହି ମାସରେ ଆପଣଙ୍କର 70ରୁ 80% ଭଲ ରହିବ। ଆଉ ଯଦି ଆପଣଙ୍କର ଏହି ମାସରେ କୌଣସି ପ୍ରକାରର ଏକ୍ଜାମ୍ ରହିଛି ଆଉ ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ଅଥବା ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ପାଇଁ ମଧ୍ୟ ଆପଣଙ୍କର ସମୟ ବହୁତ ଭଲ ରହିବ। ତେବେ ଆପଣ ଏହି କଥାର ଧ୍ୟାନ ରଖିବେ ଯେ ଯେପରି ଆପଣ କୌଣସି କଥାକୁ ନେଇକି କନଫ୍ୟୁଜ୍ ନ ରୁହନ୍ତି, କୌଣସି କଥାକୁ ନେଇକରି ଆପଣ ଭୟ ନ କରନ୍ତି, କିମ୍ବା ଆପଣ ଆପଣଙ୍କର ପାଠପଢ଼ାକୁ ନେଇକରି କୌଣସି ପ୍ରକାରର ଯେପରି ଆଳସ୍ୟ ଭାବ ନ ଦେଖାନ୍ତି ଏବଂ ଅନ୍ୟ କାହାର କଥାରେ ପଡ଼ିକି ଆପଣ ଯେପରି କୌଣସି ପ୍ରକାରର ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ ସେହି ହିସାବରେ କାମ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଏହି ମାସରେ ଷ୍ଟେବୁଲ୍ ହୋଇକରି ନିୟନ୍ତ୍ରଣରେ ରହିକରି ଆପଣ ପାଠ ପଢ଼ନ୍ତି, ତେବେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ ଏହି ମାସରେ। ଏବେ ଆସନ୍ତୁ ବନ୍ଧୁଗଣ, ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କ ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଅର୍ଥାତ୍ କେନ୍ଦ୍ର ସ୍ଥାନରେ ଆପଣଙ୍କର ବିରାଜମାନ ଅଛନ୍ତି ଏବଂ ଗୁରୁଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହୁଛି। ଏହାଛଡ଼ା ଆପଣଙ୍କର ରାଶିର ସ୍ୱାମୀ ଚତୁର୍ଥ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ଏବଂ ଗୁରୁ ପରସ୍ପରଙ୍କୁ ଦେଖିବେ। ତେବେ 16 ନଭେମ୍ବର ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହୁଛି, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ତେବେ 16 ନଭେମ୍ବର ପରେ ଆପଣଙ୍କର ପ୍ରେମ ଜୀବନରେ ପୂର୍ବରୁ ଯାହା ବି କିଛି ସବୁ ସମସ୍ୟା ଗୁଡ଼ିକ ରହିଥିଲା, ସେ ସବୁ କିଛି ଆପଣଙ୍କର ସମାଧାନ ହୋଇଯିବ ଏବଂ ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଏହା ସହିତ ଆପଣଙ୍କର ସମ୍ପର୍କ ସୁମଧୁର ହେବ। ମାତ୍ର 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଏବଂ ଗୁରୁଙ୍କର ଷୋଡ଼ାଷ୍ଟକ ଯୁଗ ନିର୍ମାଣ ହେଉଅଛି। ଏହାର ଅର୍ଥ ଆପଣଙ୍କ ସମ୍ପର୍କରେ ବିନା କିଛି କାରଣରେ ହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ବିନା କିଛି କାରଣରେ ହିଁ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ମତଭେଦ ଏବଂ ମନାନ୍ତର ମତାନ୍ତର ଦେଖାଦେବ। ତେବେ 16 ନଭେମ୍ବର ପୂର୍ବରୁ ଆପଣ ଏହିସବୁ କଥା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଅର୍ଥାତ୍ ଆପଣଙ୍କ ଜୀବନସାଥୀଙ୍କର ଭାବ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଭାବ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ଭାବ। ତେବେ ବନ୍ଧୁଗଣ, ଆପଣଙ୍କର ସପ୍ତମ ଭାବରେ ଶନି ବିରାଜମାନ କରିଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଉପରେ କୌଣସି ଶନି ଦଶା ମଧ୍ୟ ଚାଲିନାହିଁ, ନା ଶନି ସାଢ଼େ ସାତି ନା ଶନି ଅଢ଼େଇ। ଏବଂ ଆପଣଙ୍କର ସପ୍ତମ ଭାବରେ ଶନି ଶଶ ନାମକ ରାଜଯୋଗ ନିର୍ମାଣ କରୁଛନ୍ତି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ସୁମଧୁର ହେବା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପର୍ସନାଲ ଏବଂ ପ୍ରଫେସନାଲରେ ଗ୍ରୋଥ୍ ମଧ୍ୟ ଦେଖାଦେବ। ତାଙ୍କର ଲାଇଫରେ କିଛି ନା କିଛି ଭଲ ନିଶ୍ଚୟ ଭାବରେ ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ଏହି ରାଜଯୋଗ ବହୁତ ଅଧିକ ଭଲ ଫଳ ପ୍ରଦାନ କରାଇବ। ଏହା ବ୍ୟତୀତ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ମଧ୍ୟ ହୋଇଯିବେ, ଯେଉଁ କାରଣରୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। 15 ନଭେମ୍ବର ପରେ ଆପଣଙ୍କୁ ଆହୁରି ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର କିପରି ରହିବ ସ୍ଥିତି, ତାହା ସମ୍ପର୍କରେ ଜାଣନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ନବମ ଭାଗଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଏହା ସହିତ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆଉ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତେଣୁ ଏହି ମାସରେ ଆପଣଙ୍କର ଭାଗ୍ୟ ଟିକିଏ ଡାଉନ୍ ରହିବ, କାରଣ ଭାଗ୍ୟ ଭାବର ଅଧିପତି ମଙ୍ଗଳ ଏବେ ତ ଦ୍ୱାଦଶ ଭାବରେ ଅଛନ୍ତି, ଦ୍ୱିତୀୟରେ ସେ ମଧ୍ୟ ନିଚସ୍ଥ ଅଛନ୍ତି। ଅର୍ଥାତ୍ ଆପଣଙ୍କର ଭାଗ୍ୟ ସହିତ ଯେକୌଣସି ବି କାର୍ଯ୍ୟ ଆପଣଙ୍କର ଜଡ଼ିତ ରହୁଛି, ତାହା ସବୁ ଆପଣ ଏହି ମାସରେ ଯଥାସମ୍ଭବ ସ୍କିପ୍ କରିଦିଅନ୍ତୁ। କୌଣସି ନୂତନ କାର୍ଯ୍ୟର ଆରମ୍ଭ, କୌଣସି ମିଟିଂ, କୌଣସି ଡିଲ୍ କିମ୍ବା କୌଣସି ନୂତନ ଜିନିଷ ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ ଜିନିଷରେ ଆପଣ ଯଦି କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ମାସରେ ସେହି ସବୁକୁ ସମ୍ପୂର୍ଣ୍ଣ ରୂପରେ ସ୍କିପ୍ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ମଙ୍ଗଳ ପ୍ରଥମ ଭାବକୁ ଚଳନ କରିବେ, ସେହି ସମୟରେ ଆପଣଙ୍କ ପାଇଁ ସମୟ ବହୁତ ଶୁଭ ରହିବ। ହେଲେ ଆପଣ ଏହି କାର୍ଯ୍ୟଗୁଡ଼ିକୁ ସେହି ସମୟରେ କରିବାଟା ହିଁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବର୍ତ୍ତମାନ ପରିସ୍ଥିତିରେ ଏହି ମାସରେ ଆପଣ ଏହିସବୁ କାର୍ଯ୍ୟଗୁଡ଼ିକୁ ଯଥାସମ୍ଭବ ସ୍କିପ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ଅନେକ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଏବଂ ଚାକିରି କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରର ଭାବ। ଏହା ସହିତ ଆପଣଙ୍କର ଦଶମ ଭାବର ଅଧିପତି ମଧ୍ୟ ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ଯିଏକି ତାଙ୍କର ନିଜର ଗୃହକୁ ଦେଖୁଛନ୍ତି। 7 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। 7 ନଭେମ୍ବର ପରେ ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ ଏବଂ ସେ ଆପଣଙ୍କର ଏକାଦଶ ଭାବକୁ ଦେଖିବେ। ହେଲେ 7 ନଭେମ୍ବର ପୂର୍ବରୁ ଆପଣ ନିଜର କାର୍ଯ୍ୟକୁ ବହୁତ ଇଣ୍ଟରେଷ୍ଟ ସହିତ କରିବେ। 7 ନଭେମ୍ବର ପରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ବନୁଅଛି।
କିମ୍ବା ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ନଜରକୁ ଆସୁଅଛି। ଆପଣଙ୍କୁ ଅଧିକ ମାତ୍ରାରେ ପ୍ରଶଂସା ମିଳିବ ଏବଂ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ହେବାର ମଧ୍ୟ ଯୁଗ ବନୁଅଛି। 7 ନଭେମ୍ବର ପରେ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ କିଛି ନା କିଛି ତ ଆପଣଙ୍କୁ ବଡ଼ ଆଚିଭମେଣ୍ଟ ମିଳିବ, କୌଣସି ବଡ଼ ମାନ ସମ୍ମାନ ମଧ୍ୟ ମିଳିବ ଏବଂ ପ୍ରମୋସନ୍ ମଧ୍ୟ ମିଳିବ। ଏମିତିକି ଯଦି ଆପଣ କୌଣସି ବି କ୍ଷେତ୍ରରେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ଆପଣଙ୍କୁ ସେଠାରୁ ପଇସା ଲାଭ ଆକାରରେ ମିଳିବ। ତେଣୁ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଏବଂ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ଏମିତିକି ଆପଣଙ୍କ ମଧ୍ୟରେ ଆପଣଙ୍କର କ୍ୟାରିୟରକୁ ନେଇକରି ଯାହା ବି କିଛି ସବୁ ଟେନସନ୍ ରହିଥିଲା, ଯାହା ବି କିଛି ଆପଣଙ୍କର ସବୁ ଡର ରହିଥିଲା, 7 ନଭେମ୍ବର ପରେ ଆପଣଙ୍କର ସେଇ ସବୁ ଟେନସନ୍, ସେଇ ସବୁ ଡର ଆପଣଙ୍କର ଦୂର ହୋଇଯିବ। ଏବଂ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଚାକିରି ନାହିଁ ଆଉ ଆପଣ କୌଣସି ପ୍ରକାରର ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତେବେ 16 ନଭେମ୍ବର ପରେ ଆପଣଙ୍କର ଚାକିରି ପାଇବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଆସୁଅଛି। ତେବେ ଆପଣ ନିଜର ଚାକିରି ପାଇଁ ଚେଷ୍ଟା ଜାରି ରଖନ୍ତୁ, କାରଣ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଆପଣଙ୍କର ସୂର୍ଯ୍ୟ କେନ୍ଦ୍ରକୁ ଚଳନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଶୁଭ ଖବର ମିଳିବ। ଏହା ସହିତ ମଧ୍ୟ ଆପଣଙ୍କର କନଫିଡେନ୍ସ ଲେଭଲ ବଢ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବିଜନେସ୍ର ଭାବ, ଆପଣଙ୍କର ବେପାର ବାଣିଜ୍ୟର ଭାବ। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ଶନି, ଯିଏକି ସେ ତାଙ୍କର ନିଜ ଗୃହରେ, ସ୍ୱଗୃହରେ ବିରାଜମାନ କରିଛନ୍ତି। ତେଣୁ ଏହି କାରଣରୁ ଆପଣଙ୍କର ଏହି ମାସରେ ବିଜନେସ୍ ବହୁତ ଭଲ ରହୁଛି। ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ହେବ। ଏହା ସହିତ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ବେପାର ବାଣିଜ୍ୟର କାରକ ଗ୍ରହ ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଅଧିକ ଭଲ ରହୁଅଛି। ତେବେ ବନ୍ଧୁଗଣ, ଆପଣ ବେପାର ବାଣିଜ୍ୟକୁ ନେଇକରି କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଏହି ମାସରେ ବେପାର ବାଣିଜ୍ୟ ବହୁତ ଭଲ ରହୁଛି। ଏବେ ଆସନ୍ତୁ ବନ୍ଧୁଗଣ, ଜାଣିନେବା କେତେ ଗୁଡ଼ିଏ ପ୍ରତିକାର ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କୁ ଅଧିକ ପରିମାଣରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ। ତେଣୁ ଯେହେତୁ 16 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରର ଜପ 108 ଥର କରନ୍ତୁ। ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ ଏବଂ ଯେହେତୁ ଆପଣଙ୍କର ମଙ୍ଗଳ ଏହି ମାସରେ ଦୁର୍ବଳ ସ୍ଥିତିରେ ଅଛନ୍ତି, ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ସେୟାର କରି ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।